Hello friends, welcome to Easy Study by Tapan. ଆଜି ଆମେ କେଉଁ ଦେଶରେ କ'ଣ ଅଧିକ ଉତ୍ପାଦନ ହୁଏ ସେ ବିଷୟରେ ପଢ଼ିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଧାନ ଆଉ ଚାହା। ଧାନ ଓ ଚାହା କେଉଁ ଦେଶରେ ଅଧିକ ହୋଇଥାଏ ନା ଚୀନ। ଆଜ୍ଞା ହଁ, ଚୀନ ହେଉଛି ସବୁଠାରୁ ଅଧିକ ଧାନ ଆଉ ଚାହା ଉତ୍ପାଦନ କରିଥାଏ। ଚୀନ ଅଧିକ ଧାନ ଉତ୍ପାଦନ କରିବା ସତ୍ତ୍ୱେ ବି ସେ ଭାରତ ଠାରୁ ଧାନ ନେଇଥାଏ। ଆଜ୍ଞା ହଁ, ଚୀନ ଏତେ ଧାନ ଉତ୍ପାଦନ କରୁଥିବା ପରେ ମଧ୍ୟ ଭାରତ ଠାରୁ କ'ଣ ନା ସିଏ ଧାନ ନେଇଥାଏ। ଗହମ। ଗହମ ରୁଷିଆ ଓ ଆମେରିକାରେ ଅଧିକ ଉତ୍ପାଦନ ହୁଏ। କଫି ହେଉଛି ବ୍ରାଜିଲ। କଫି ତେବେ ବ୍ରାଜିଲରେ ସବୁଠାରୁ ଅଧିକ କଫି ଉତ୍ପାଦନ ହୋଇଥାଏ। ତେଣୁ ବ୍ରାଜିଲକୁ କଫି ଘର ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା କଫି ଘର। ଭାରତରେ କ'ଣ କ'ଣ ଉତ୍ପାଦନ ହୋଇଥାଏ ନା କଦଳୀ, ମାଙ୍ଗାନିଜ, ମୋନାଜାଇଟ୍, ଅଭ୍ର, ଚିନାବାଦାମ, ଆଖୁ। ଆଜ୍ଞା ହଁ, ଚିନାବାଦାମ ଓ ଆଖୁ ମଧ୍ୟ ଭାରତରେ ସବୁଠାରୁ ଅଧିକ ଉତ୍ପାଦନ ହୋଇଥାଏ। ହୀରା କେଉଁଠାରେ ଅଧିକ ଉତ୍ପାଦନ ହୁଏ? ହୀରା ହେଉଛି ସବୁଠାରୁ ଅଧିକ ଉତ୍ପାଦନ କରୁଥିବା ଦେଶ ହେଉଛି ଆଫ୍ରିକା। ଆଫ୍ରିକା ହେଉଛି ସବୁଠାରୁ ଅଧିକ ଉତ୍ପାଦନ ସେଠାରେ ହୀରା ହୋଇଥାଏ। ଷ୍ଟିଲ୍। ଷ୍ଟିଲ୍ କେଉଁଠାରେ ଆମେ ଅଧିକ ପାଇଥାଉ? ଷ୍ଟିଲ୍ କେଉଁଠି ଅଧିକ ଉତ୍ପାଦନ ହୋଇଥାଏ ନା ଷ୍ଟିଲ୍ ହେଉଛି ଆମେରିକା। ଆମେରିକାଠାରେ ଷ୍ଟିଲ୍ ସବୁଠାରୁ ଅଧିକ ଉତ୍ପାଦନ ହୋଇଥାଏ। ଝୋଟ। ଝୋଟ ହେଉଛି ସବୁଠାରୁ ଅଧିକ ଉତ୍ପାଦନ ବାଂଲାଦେଶରେ ହୋଇଥାଏ। ବାଂଲାଦେଶରେ ସବୁଠାରୁ ଅଧିକ ଝୋଟ ଉତ୍ପାଦନ ହୋଇଥାଏ। ପଶମ। ପଶମ ସବୁଠାରୁ ଅଧିକ ଅଷ୍ଟ୍ରେଲିଆରେ ହୋଇଥାଏ। ଅଷ୍ଟ୍ରେଲିଆ। ପଶମ କେଉଁଠାରେ ତେବେ ହୁଏ ନା ଅଷ୍ଟ୍ରେଲିଆରେ ସବୁଠାରୁ ଅଧିକ ହୋଇଥାଏ। ରବର। ରବର ସବୁଠାରୁ ଅଧିକ ହେଉଛି ଥାଇଲାଣ୍ଡରେ ଉତ୍ପାଦନ ହୋଇଥାଏ। ଥାଇଲାଣ୍ଡରେ ତେବେ ସବୁଠାରୁ ଅଧିକ କ'ଣ ଉତ୍ପାଦନ ହୋଇଥାଏ ନା ରବର। ରୂପା। ରୂପା ସବୁଠାରୁ ଅଧିକ ମେକ୍ସିକୋରେ ଦେଖାଯାଏ। ମେକ୍ସିକୋରେ ସବୁଠାରୁ ଅଧିକ ରୂପା ଉତ୍ପାଦନ ହୋଇଥାଏ। କାଚ। କାଚ ହେଉଛି ସବୁଠାରୁ ଅଧିକ ବେଲଜିୟମରେ ଥାଏ। ବେଲଜିୟମରେ ତେବେ ସବୁଠାରୁ ଅଧିକ କାଚ ଉତ୍ପାଦନ ହୋଇଥାଏ। ଆଲୁମିନିୟମ। ଆଲୁମିନିୟମ ହେଉଛି ଫ୍ରାନ୍ସ। ଫ୍ରାନ୍ସଠାରେ ସବୁଠାରୁ ଅଧିକ ଆଲୁମିନିୟମ ଉତ୍ପାଦନ ହୁଏ। ଏବଂ ଲୁହା। ଲୁହା ହେଉଛି ଆମେରିକା। ହଁ, ଆମେରିକାରେ ସବୁଠାରୁ ଅଧିକ ଲୁହା ଉତ୍ପାଦନ ହୁଏ। କପା ଓ କୋଇଲା ଯୁକ୍ତରାଷ୍ଟ୍ର ଆମେରିକା। କପା ଓ କୋଇଲା ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାରୁ ଉତ୍ପାଦିତ ଅଧିକ ହୋଇଥାଏ। ତେବେ ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଇଜି ଷ୍ଟଡି ବାଇ ତପନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହାପରେ ଆମେ ଯେବେ ନୂତନ ଭିଡ଼ିଓ ଛାଡ଼ିବା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଦେଖିପାରିବେ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଧନ୍ୟବାଦ।